ପୁଣି ଚମକିଲେ ଦୌଡ଼ ରାଣୀ ଦୂତୀ ଚାନ୍ଦ। ଯାଜପୁରର ଝିଅ ଜାପାନର ଟୋକିଓ ସହରରେ ଅନୁଷ୍ଠିତ ଅଲିମ୍ପିକରେ ଭାଗ ନେବା ରାସ୍ତା ପରିଷ୍କାର ହୋଇଯାଇଛି। ଦୂତୀଙ୍କ ଏହି ସଫଳତା ଖବର ସାରା ଜିଲ୍ଲାରେ ଆନନ୍ଦର ଲହରୀ ଖେଳି ଦେଇଛି। ଗତ ବୁଧବାର ଥିଲା ରାଜ୍ୟ କ୍ରୀଡ଼ା ଦୁନିଆ ପାଇଁ ଏକ ଖୁସିର ଦିନ। ଓଡ଼ିଶା କାହିଁକି, ଭାରତର ଗର୍ବ ସ୍ପ୍ରିଣ୍ଟର ଦୂତୀ ଚାନ୍ଦଙ୍କ ଏହି ସଫଳତାରେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଦ୍ୱିତୀୟ ଥର ପାଇଁ ଅଲିମ୍ପିକରେ ଭାଗ ନେବାକୁ ଯାଉଛନ୍ତି ଯାଜପୁରର ଝିଅ ଦୂତୀ ଚାନ୍ଦ। ଗତ ଥର ଆଣ୍ଡ୍ରୋଜେନ୍ ବିବାଦ ପାଇଁ ଏକାଗ୍ରତା ହରାଇଥିବା ଦୂତୀ ଏଥର କିନ୍ତୁ କୌଣସି ପରିସ୍ଥିତିରେ ବି ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ପୁରା ଜୋଶ ଲଗେଇ ଏଥର ଦୌଡ଼ି ଦେଶ ପାଇଁ ମେଡାଲ ଆଣିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଦୂତୀ ଚାନ୍ଦ। ଉଭୟ 100 ମିଟର ଏବଂ 200 ମିଟରରେ ଦେଶ ପାଇଁ ଭାଗ ନେବାକୁ ଯାଉଛନ୍ତି ଦୂତୀ। ପ୍ରଥମ ମହିଳା ଭାବରେ ଲଗାତାର ଦ୍ୱିତୀୟ ଥର ପାଇଁ ଅଲିମ୍ପିକରେ 100 ମିଟରରେ ଭାଗ ନେବାକୁ ଯାଉଛନ୍ତି ଦୂତୀ ଚାନ୍ଦ। ବିଶ୍ୱ ମାନ୍ୟତା ବଳରେ ଯୋଗ୍ୟତା ହାସଲ କରିଥିବା ଦୂତୀଙ୍କ ଅଲମ୍ପିକ୍ ଖେଳିବା ସ୍ପଷ୍ଟ ହୋଇଯିବା ପରେ ଏବେ ତାଙ୍କର ସଫଳତା ପାଇଁ ରାଜ୍ୟବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ବିଶେଷ କରି ଯାଜପୁର ଜିଲ୍ଲାକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ଦୂତୀଙ୍କ ସଫଳତା କାମନା କରିଛନ୍ତି ଜିଲ୍ଲାବାସୀ। ଭାରତର ଦୌଡ଼କୁଦ ଜଗତର ବିରଳ ତାରକା ଦୂତୀ ଚାନ୍ଦଙ୍କ ସଫଳତାର ପୃଷ୍ଠାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଦେଶର ଏକମାତ୍ର ମହିଳା ଅଲିମ୍ପିଆନ ଭାବରେ ଉଭୟ 100 ମିଟର ଏବଂ 200 ମିଟର ଦୌଡ଼ରେ ଦେଶ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଦୂତୀ। ଅଲମ୍ପିକ୍ ସମୟ ଯୋଗ୍ୟତାରୁ ବଞ୍ଚିତ ହୋଇ ଦୂତୀ ଭାଙ୍ଗି ପଡ଼ିନଥିଲେ, ବରଂ ତାଙ୍କର ଶେଷ ଆଶା ବିଶ୍ୱ ମାନ୍ୟତା ଆଧାରରେ ସେ ଟୋକିଓ ଅଲମ୍ପିକ୍ ପାଇଁ ସୁଯୋଗ ହାସଲ କରିନେଇଛନ୍ତି। ଅନେକ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ପୁରସ୍କାର ପାଇଥିଲେ ବି ତାଙ୍କର ସ୍ୱପ୍ନର ପ୍ରତିଯୋଗିତା ହେଉଛି ଅଲମ୍ପିକ୍ ମେଡାଲ। ଯାଜପୁର ଜିଲ୍ଲାର ରସଲପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଦୂତୀ ଆଜି ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଦୂତୀଙ୍କ ଏହି ସଫଳତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। Bureau report, Jajpur news.